ଚିକିଟି ବିଷାକ୍ତ ମଦ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ। ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ହାରିଲେ ଜୀବନ। ମଦ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଆହୁରି 4 ଜଣଙ୍କର ଚାଲିଛି ଚିକିତ୍ସା। ସୋସିଆଲ ମିଡିଆରେ ବଢୁଛି ଶିଶୁ ଯୌନ ଉତ୍ପୀଡ଼ନ ମାମଲା। 4 ବର୍ଷରେ ରୁଜୁ ହେଲାଣି 2013ଟି ମାମଲା। ସମାଧାନ ହୋଇଛି ମାତ୍ର 393 ମାମଲା। 2023ରେ 571ଟି ମାମଲା ରୁଜୁ ହୋଇଥିବା ବେଳେ 124ଟିର ହୋଇଛି ସମାଧାନ। ପିଶାଚ ପ୍ରେମିକର ଧମକ। ଯୁବତୀଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ କରିଦେବା ନାଁରେ ଦେଉଛି ନିର୍ଯାତନା। ମହିଳା ଥାନାରେ ଗୁହାରି ପରେ ବି କେହି ଶୁଣୁନଥିବା ଅଭିଯୋଗ। ଭିଜିଲାନ୍ସ ଜାଲରେ ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୀତାରାମ ପାତ୍ରଙ୍କର ବାସଭବନରେ ଚଢ଼ାଉ। ଏକକାଳୀନ 3ଟି ସ୍ଥାନରେ ଚାଲିଛି ରେଡ୍। ମାଲକାନଗିରିରେ ପ୍ରବଳ ବର୍ଷା। ବୁଡ଼ିଲା କାଲିମେଳା କନ୍ୟାଶ୍ରମ ଓ କାଙ୍ଗିରୁକୋଣ୍ଡା ପୋଲ। ଜାତୀୟ ରାଜପଥରେ 2 ଫୁଟର ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ। ଏପଟେ ଅତି ପ୍ରବଳ ବର୍ଷା ପାଇଁ ଆଜି 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାରାକ ଭିତରେ ଝୁଲି ପଡ଼ିଲେ ସିପାହୀ। ଓଏସ୍ଏସ୍ପି ଷଷ୍ଠ ବାଟାଲିୟନ ବାରାକରେ ହାବିଲଦାର ତ୍ରିଲୋଚନ ସେଠୀଙ୍କର ମୃତ୍ୟୁ। କାହିଁକି କଲେ ଆତ୍ମହତ୍ୟା ଅସ୍ପଷ୍ଟ। ପୂର୍ବରୁ କୌଣସି ବିବାଦ ନଥିବା କହିଲେ ସମ୍ପର୍କୀୟ।